ସ୍ୱାଗତ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋର୍ଟରେ କାର୍ଯ୍ୟ ବନ୍ଦ, ହୋଇପାରୁନାହିଁ କୌଣସି ମକଦ୍ଦମାର ବିଚାର। ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ଓକିଲ ସଂଘ।
ଟାଙ୍ଗୀ କୋର୍ଟରେ କାର୍ଯ୍ୟ ବନ୍ଦ, ହୋଇପାରୁନାହିଁ କୌଣସି ମକଦ୍ଦମାର ବିଚାର। ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ଓକିଲ ସଂଘ। ଦିନେ ନୁହେଁ କି 2 କି 4 ଦିନ ନୁହେଁ, ଦୀର୍ଘ 7 ଦିନ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛି ଟାଙ୍ଗୀ ଓକିଲ ସଂଘ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବ୍ଲକ ଏରିଆରେ ଗୋଟିଏ ଗୋଟିଏ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯାଇଛି। ସେହିଦିନଠାରୁ ଅଦ୍ୟାବଧି ଟାଙ୍ଗୀ ବ୍ଲକର 6 ଗୋଟି ପଞ୍ଚାୟତ, ଯାହାକି ଖୋର୍ଦ୍ଧା ଜିଲ୍ଲାର ଜିଙ୍କିଆ ଥାନା ଅଧୀନରେ ରହିଛି, ସେହିସବୁ ପଞ୍ଚାୟତ ଇଲାକାରେ ହେଉଥିବା ମାଲି ମକଦ୍ଦମାର ରେକର୍ଡ ଖୋର୍ଦ୍ଧା କୋର୍ଟରୁ ଟାଙ୍ଗୀ କୋର୍ଟକୁ ହସ୍ତାନ୍ତର ହୋଇନାହିଁ ଏବଂ ଏହି 6ଟି ପଞ୍ଚାୟତର ମୁଦଲାମାନଙ୍କୁ ଟାଙ୍ଗୀ କୋର୍ଟକୁ ଚାଲାଣ ନହେବା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟାଙ୍ଗୀ ଓକିଲ ସଂଘ।
ଆମର 2013 ମସିହାରେ ଗ୍ରାମ ନ୍ୟାୟାଳୟ ଖୋଲିଲା ଟାଙ୍ଗିରେ। ଆମର ଜୁରିଡିକ୍ସନ୍ ଥିଲା ଟାଙ୍ଗୀ ପଞ୍ଚାୟତ ସମିତି। ତେଣୁ ତା ଭିତରେ ଆମର କିଛି ରେକର୍ଡ଼ ଆସିଲା। ଆସିଲା ପରେ 2014 ମସିହାରେ ଆମକୁ ଜେଏମ୍ଏଫ୍ସି ପାୱାର ମିଳିଲା। ତାପରେ ସେଇ 14 ମସିହାରେ ଆମକୁ କଗ୍ନିଜାନ୍ସ ପାୱାର ମିଳିଲା। 2015 ମସିହାରେ ଆମକୁ ଟାଙ୍ଗୀ ଥାନା, ନିରାକାରପୁର ଥାନା ଫରୱାର୍ଡ଼ିଂ ମିଳିଲା। ୟା ଭିତରେ ଆମର 6ଟି ପଞ୍ଚାୟତ, ଯେଉଁଟାକି ଆମ ଜୁରିଡିକ୍ସନ୍, ସେଇଟା ଜଙ୍କିଆ ଥାନା ଅଣ୍ଡରରେ ରହିଛି। ଆଜି ପର୍ଯ୍ୟନ୍ତ ସେଇଟା ବହୁତ ଆମେ ଜଣେଇଲା ପରେ ଆମ ଆସୋସିଏସନ୍ ତରଫରୁ ଜିଲ୍ଲା ଜଜ୍, registrar, chief judicial magistrate, portfolio ଜଜ୍ ଏବଂ ଚିଫ୍ ଜଷ୍ଟିସ୍ଙ୍କୁ ଜଣାଇଲା ପରେ, ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କୁ ଜଣାଇଲା ପରେ ବହୁତ ଥର କହିଛନ୍ତି, ହଁ, ରେକର୍ଡ଼ ତୁମର ଯିବ। କିନ୍ତୁ ବହୁ ଆଶ୍ୱାସନା ଦେବା ପରେ ଆଜି ପର୍ଯ୍ୟନ୍ତ ନ ଆସିବା ଫଳରେ ଆମେ ସିଜ୍ ୱାର୍କରେ ବସିଛୁ, ଯେଉଁଟା ଆମର ନ୍ୟାଯ୍ୟ ଦାବି, ଯେଉଁଟା ଆମର ହକ୍। ଏବଂ ଏଇ ଜନସାଧାରଣ 40 କିଲୋମିଟର ଯାଉଛନ୍ତି, ଏଇଠି ପଖାଳ ଖାଇକି ଆସିକି ଏଇଠି କୋର୍ଟରେ ହାଜିରା ପକାଇ ପାରିବେ। ଏବଂ ପୋଲିସ ବି ଫରୱାର୍ଡ଼ କରିବା କଥା, ସିଏ ବି କରୁନାହାନ୍ତି ଜଙ୍କିଆ ଥାନା। ତେଣୁ ସେ ଦାବି ନେଇକି ଆମେ 7 ଦିନ ଧରି ଏଠି ଧାରଣାରେ ବସିଛୁ, ସିଜ୍ ୱାର୍କ କରିଛୁ, କୌଣସି କାର୍ଯ୍ୟ କରିନାହୁଁ, କରିବୁ ନାହିଁ। କାରଣ ଏଇଟା ଆମ ନ୍ୟାଯ୍ୟ ଦାବି। ଯେପର୍ଯ୍ୟନ୍ତ ଆମକୁ ସେ ଦାବି ନ ମିଳିଛି, ସେ ରେକର୍ଡ଼ ନ ମିଳିଛି, ସେ ଫରୱାର୍ଡ଼ିଂ ନ ମିଳିଛି, ଆମେ ଏଠୁ ଉଠିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। 2021 ମସିହାରେ ଆମର ଚିଲିକା କୋର୍ଟ ଖୋଲିଲା। ଏଠୁ 8ଟି ପଞ୍ଚାୟତ ଚାଲିଗଲା, କିନ୍ତୁ ଆମ 6ଟା ପଞ୍ଚାୟତ ଆସିପାରୁନାହିଁ। ତା ଫଳରେ ଆମର ସ୍କୁଇଜ୍ ହେଇଯାଇଛି କୋର୍ଟ। ତେଣୁ ଏହାର ଏ ଦାବି ନ ପାଇ।